ପଞ୍ଚମ ବିବାହ କରୁଥିଲେ ସାତ ସନ୍ତାନର ବାପା। ଘଟଣାସ୍ଥଳରେ ପିଲାମାନଙ୍କର ହାଙ୍ଗାମା, ବାପାଙ୍କୁ ଦେଲେ ଉତ୍ତମ ମଧ୍ୟମ। ଉତ୍ତରପ୍ରଦେଶର ସୀତାପୁର ଅଞ୍ଚଳରେ ଏଭଳି ଏକ ରୋଚକ ଘଟଣା ଘଟିଛି। ସାତ ସନ୍ତାନର ପିତା ଲୁଚିକି ପଞ୍ଚମ ଥର ପାଇଁ ବିବାହ କରୁଥିବା ବେଳେ ତାଙ୍କର ପିଲାମାନେ ଘଟଣାସ୍ଥଳରେ ପହଞ୍ଚି ହଙ୍ଗାମା କରିଛନ୍ତି। ପିଲାମାନେ ବରବେଶରେ ଆସିଥିବା ପିତାକୁ ନିର୍ଧୁମ ପିଟାପିଟ ମଧ୍ୟ କରିଛନ୍ତି। ଉତ୍ତରପ୍ରଦେଶ କଟୱାଲି ଗ୍ରାମାଞ୍ଚଳର ସର୍ଦ୍ଦାର କଲୋନୀ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ମହଲା ପଟିଆର ବାସିନ୍ଦା 45 ବର୍ଷୀୟ ସାଫି ମହମ୍ମଦ ତାଙ୍କର ପଞ୍ଚମ ବିବାହର ସ୍ୱପ୍ନ ଦେଖିଥିଲେ। ବିବାହ ପ୍ରସ୍ତୁତି ମଧ୍ୟ ଶେଷ ହୋଇଥିଲା। ବାପାଙ୍କ ବିବାହର ଖବର ପାଇ ବିବାହ ଦିନ ସାଫିଙ୍କ ସାତଟି ସନ୍ତାନ ନିଜ ନିଜ ମାଙ୍କ ସହ ସେଠାରେ ପହଞ୍ଚିଥିଲେ। ସେମାନଙ୍କୁ ଦେଖି ସାଫି ବିଚଳିତ ହୋଇପଡ଼ିଥିଲେ। ସ୍ତ୍ରୀ ଏବଂ ପିଲାମାନେ ବିବାହକୁ ବିରୋଧ କରି ସାଫିଙ୍କୁ ନିର୍ଧୁମ ପିଟାପିଟ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କୁ ଶାନ୍ତ କରି ସାଫିଙ୍କୁ ଗିରଫ କରିଥିଲା। ଏହି ସମଗ୍ର ବିଷୟରେ କୋହନା ଆଉଟପୋଷ୍ଟ ଦାୟିତ୍ୱରେ ଥିବା ଦିନେଶ ତିୱାରୀ କହିଛନ୍ତି, ସାଫି ମହମ୍ମଦ ତାଙ୍କ ପତ୍ନୀଙ୍କ ସହ ଏକ ସମାଧାନ କରିଛନ୍ତି, ଯାହାପରେ ଅଭିଯୁକ୍ତ ଖର୍ଚ୍ଚ ଦେବାକୁ ଲିଖିତ ଆକାରରେ ନିଶ୍ଚିନ୍ତ କରିଛନ୍ତି। ଏହାପରେ ଅଭିଯୁକ୍ତ ସ୍ୱାମୀକୁ ଛାଡ଼ି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।